ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗସ୍ତରେ ଆସି ରାଜ୍ୟସଭା ସାଂସଦ ସୁଜିତ କୁମାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ବିଜେଡି ଅଫିସରେ ପହଞ୍ଚି ସେଠାରେ ଦଳୀୟ କର୍ମୀମାନଙ୍କ ସହିତ ସାଂଗଠନିକ ଆଲୋଚନା ସମ୍ପର୍କରେ ସ୍ଥିତି କରିଥିଲେ। ପରେ ସିନାପାଲି ରାଜଶ୍ରୀ ପବ୍ଲିକ ସ୍କୁଲର ପାଚେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସିନାପାଲି ଖେଳ ପଡ଼ିଆଠାରେ ପାଖରେ ସିନାପାଲି ଉଦନ୍ତୀ ମହୋତ୍ସବ ଷ୍ଟେଜ୍ ନିର୍ମାଣ ପାଇଁ ମଧ୍ୟ ଶିଳାନ୍ୟାସ କରିଥିଲେ। ଶ୍ରୀ ଯୁଗେନପଦର ଛକ ନିକଟରେ ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ କରିଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି କୁଆଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ପଖେଲ, ସିନାପାଲି ବ୍ଲକ ବିଜେଡି ସଭାପତି ଗରୁଡ଼ ଧ୍ୱଜ ବେହେରା, ସମ୍ପାଦକ ଦୈତାରୀ ମେହେର, ସୁଭାଷ ଅଗରୱାଲ, ପ୍ରିୟରଞ୍ଜନ ମେହେର, ସତ୍ୟବ୍ରତ ଗହିର ପ୍ରମୁଖ ଉପସ୍ଥିତ ଥିଲେ।
ଉଦନ୍ତୀ ଷ୍ଟେଜ୍ ଓପନିଂ କଲେ, ସେ ବିଷୟରେ କାଣା କହିବେ ସାର୍?
ଆଜି ଖୁସି ଦିନ ସବୁ ଅଞ୍ଚଳବାସୀଙ୍କ ଲାଗି, ବିଶେଷ କିନା ସିନାପାଲି ଅଞ୍ଚଳର ଲୋକଙ୍କ ଲାଗି। ଆମର ଉଦନ୍ତୀର ଯେନ୍ ଆଜି ପ୍ୟାଣ୍ଡାଲର ଆଜି ଆମେ ଭୂମି ପୂଜନ କରିଛୁ। ଆଉ ମୋତେ ଅଞ୍ଚଳବାସୀମାନେ ଅନୁରୋଧ କରିଥିଲେ, ମନ୍ଦାକିନୀ ବଘେଲ, ପୁଷ୍ପା, ଆମ ଜିଲ୍ଲା ପରିଷଦ ସଭ୍ୟା, ଏମାନେ ସବୁ ମିଶିକିନା ଅନୁରୋଧ କରିଥିଲେ କି ଆଜ୍ଞା, ଆପଣଙ୍କର MP ପାଣ୍ଠିରୁ କିଛି ଦିଅନ୍। ତ ଗୋଟେ ହାଇମାଷ୍ଟ ଯୁଗେନ ପଦର ଛକରେ ଆଉ ଏଇନା ଗୋଟେ MP ଲାଇଟ୍ ଆମର ପ୍ୟାଣ୍ଡେଲ, ଉଦନ୍ତୀ ପ୍ୟାଣ୍ଡେଲ ମୁଁ ଦେଇଛି MP ଲାଇଟ୍। ଆଉ ଜଲ୍ଦି କାମ ସରିକିନା ତାକେ ଅଞ୍ଚଳବାସୀମାନେ କେନ୍ତା ତାର ଉପଭୋଗ କରିପାରିବେ, ସେଇଟା ଆମେ ଆଶା କରୁଛୁ।
ହଁ ସାର୍, ସିନାପାଲି ନା ପାର୍କ ଗୋଟେ ବହୁତ ଦୁଃଖର ବିଷୟ ଯେ ପାର୍କ ଗୋଟେ ସିନାପାଲି ସବୁ ଜିପିରେ ହେଇସାରିଲା, ସିନାପାଲି ନେବାର, ସେ ବିଷୟରେ କାଣା କହିବେ ସାର୍? ଆପଣ ପାର୍ଟି ଥ୍ରୁରେ ରହିଛନ୍।
ନାଇଁ, ମୁଇଁ 5T ଅଧ୍ୟକ୍ଷଙ୍କୁ
ହଁ ସାର୍, ଆଜି ଆମର ସୁଜିତ ସାର୍ ଆସିଥିଲେ ଆରୁ ଉଦନ୍ତୀ ଷ୍ଟେଜ୍ର ଓପନିଂ ଭୂମି ପୂଜନ କଲେ, ସେ ବିଷୟରେ କାଣା କହିବେ ସାର୍?
ଆଜି ସିନାପାଲି ଅଞ୍ଚଳ ଲାଗି ବହୁତ ଖୁସିର ଦିବସ। ମାନ୍ୟବର ସାଂସଦ ସୁଜିତ କୁମାରକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସିନାପାଲି ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟର ଗୋଟେ ନିଦର୍ଶନ ରହିଛି ଉଦନ୍ତୀ ମହୋତ୍ସବ। ସେ ଉଦନ୍ତୀ ମହୋତ୍ସବ ସାଂସ୍କୃତିକ ମଞ୍ଚ ତିଆରି କରିବା ପାଇଁ ତାଙ୍କର ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେଇକରି ଆଜି ଭୂମି ପୂଜନ କରିଛନ୍ତି ସିନାପାଲି ଖେଳ ପଡ଼ିଆଠାରେ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଉପକୃତ ହେବେ ଏ ଅଞ୍ଚଳର ଲୋକ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।